ପୁରା ଅନ୍ଧ ହେଇଯାଇଛି ସେ।
ଏ ତା ଆଖିଟା କଣ ହେଇଛି ରେ? ମାରି ଖାଇଲା ବେଳେ ଖାଇବୁ କହିଲା ଅନ୍ଧ।
ଯେଉଁମାନେ ବି ବ୍ଲଗ୍ କରନ୍ତି, ତ ସେମାନଙ୍କ ଗୋଟେ ଗୋଟେ ଟ୍ରାଇପଡ଼୍ ଆବଶ୍ୟକତା ଅଛି। ତ ସେଥିପାଇଁ ମୁଁ ଗୋଟେ ଟ୍ରାଇପଡ଼୍ ମଗେଇଥିଲି, ଦେଖିପାରୁଥିବେ। ବଡ଼ ଜାଲ ପକେଇଲେଣି।
ମୁଁ ଏଇଟା ଟେକି ପାରିବିନି।
ସିଏ କିଛି କରିବନି। ପୁରା ଅନ୍ଧ ହେଇଯାଇଛି ସେ।
ଏ ତା ଆଖିଟା କଣ ହେଇଛି ରେ? ମାରି ଖାଇଲା ବେଳେ ଖାଇବୁ କହିଲା ଅନ୍ଧ। ଦେନି ପାଣି ବୋଉ।
ଅଛି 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 ନା, ଲାଗୁଛି ନା? କାଠି କୁଟା ତ ଯେତେ ଆସିବ ଅଛି ନା କଣ? ତ ପୁଣି ବର୍ତ୍ତମାନ ମେଘ ପକେଇଲା, ତ ସେଥିପାଇଁ ଜାଲ ପକେଇଲିନି। ଆଉ ଏଠି ସବୁ ଶୁଖା ହେଇଥିଲା, ଏଇଟା ବାହାରେ ଲଙ୍କାଟା କ'ଣ ଲଙ୍କାଟା ଶୁଖା ହେଇଥିଲା। ଆଉ ମେଘ ପକେଇଲା, ତ ସେଥିପାଇଁ ଆଉ ଜାଲ ପକେଇଲିନି। ଜୋରସୋର ମେଘ ହେଉଛି, ତ ଧୀରେ ଧୀରେ ଟୋପେ ଟୋପେ ପକଉଛି। ଏଠି ସବୁ ଆମ୍ବ ଅଛି। ଏଠି ବି ମେଘ ହେଉଛି ଏ ଗଳିଟାରେ। ଆଜି ତୁ ମରିବୁ ଫାଇନାଲ।
ଫାଇନାଲ ତ ମରିସାରିଲାଣି।
ଅଧ କିଲୋ ଖଣ୍ଡେ ହବ ନା?
ଅଧ କିଲୋ। ସକାଳେ ଖାଲି ହାଳୁ ହାଳୁ ହଉଥିଲା, ସେତେବେଳେ ଆମର ପକେଇଥିଲେ କେହି ମାଛ ଦିଟା ଧରିଥିଲେ।
ତାପରେ ପକେଇଲେ ଆଳୁ ଭର୍ତ୍ତା ସହିତ, ତା ସହିତ
ଡାଲି ହାଡ଼ା ପାଇଁ ପଡୁଛି ବାବା, ପଡ଼ିଯିବ ଏବେ।
ତା ସହିତ ଏଠି ଗରମ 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 ଡାଲି, ଆଉ ତା ସହିତ ବାଟଣ ପୁରା ପ୍ରସ୍ତୁତ ହେଇଗଲାଣି।
ପୋଟଳ।
ପୋଟଳ ଆଳୁ ଭଜା। କ'ଣ ବଡ଼ ମା, ତୁମ ଘରୁ ସବୁ କିଏ ଆସିବେ?
କିଏ ଆସିବେ ତୁ ଜାଣିନୁ ନା?
କିଏ ଆସିବେ କହୁନା?
ତୁ କହ।
ମା, କିଏ ଆସିବେ ଲୋ?
ଏ ସାବିତ୍ରୀ ଓଷା ଭାର, ପ୍ରଥମ ଭାର ଭିତିକି ଆସିବ ତୋ ମାମୁଁ ଜୋରଦାର କି।
କିଏ ଆସିବେ କୁହ?
ମାମୁଁ ବା ହେଇଛି, ସାବିତ୍ରୀ ଭାର ନେଇକି ଆସିବ।
ମାଇଙ୍କ ଘରେ ଯାହା ଦେବେ ନେଇକି ଆସିବ।
ତୋ ମାଇର ସାବିତ୍ରୀ ଓଷା ଦେଇ ସାରିଲୁଣି।
ଦେଇ ସାରିଲେଣି। ତୋର ତ ମାମୁଁ ଆଇଲେ ସେଥର ଦୀପୁ ନନାକୁ ଦେଖିବା ପାଇଁ ଆଇଲେ, ତାକୁ ଭାର ଦେଇ ଦେଇ ଗଲେ ଏକା ସହିତ, ଶସ୍ତାରେ ରହିଗଲେ ଆଉ।
ଭାର ଦବା କଥା ଯେତେବେଳେ ହେଲେ ଦେଇଦେଲେ ସରିଲା କଥା।
ଶସ୍ତାରେ ରହିଗଲେ ଆଉ।
ଶସ୍ତା ହୁଅନ୍ତୁ ଯାହା ହୁଅନ୍ତୁ।
ହେଇଗଲା। ଆଉ ଜାଲକୁ ପୁରା ଡ୍ରେସିଂ କରି ଶୁଖା ହେଇଛି। ତଳେ କେତେ ସବୁ ଅଳିଆ ପଡ଼ିଛି। ମା ତାର ଯିବ ଗଢ଼ିଆକୁ ମାଜିବା ପାଇଁ, ସେଇଥିପାଇଁ ଖାଲି ଚିଲଉଛି, ଜାଲ କାଢ଼ିଦେ, ଜାଲ କାଢ଼ିଦେ।
ବାହାରେ କଣ୍ଟା ଗୁରା ବା ଗୋଡ଼ରେ ଗଳିଯିବ ନାଇଁ କି?
ତ ଭାଇ, ଆଜି ଭୋରୁ ଭୋରୁ ଉଠିକି ଦେଖିଲା ବେଳକୁ ପାଗଟା ପୁରା ଏମିତି କରିଦେଇଛି। ଆଉ କାଲି ରାତିରେ ବି ମେଘ ଟିକେ ହେଇଥିଲା, ତ ସେଥିପାଇଁ ଘରେ ତ ଭଲ ଲାଇଟ୍ ଆସିବନି, ତ ସେଥିପାଇଁ ମୁଁ ପଦାକୁ ପଳେଇ ଆସିଲି। ଆଉ ପାଗ ପୁରା ଇଏ କରିଦେଇଛି, ମାନେ ମେଘୁଆ ମେଘୁଆ କରିଦେଇଛି। ଠୋପେ ଠୋପେ ମେଘ ବି ପକାଉଛି, ଜମା ବି ହେଲେ ଭଲ ଲାଗୁନି। ଆଉ ଏଠି ପାଣି ଜମିଛି, ଧୀରେ ଟିକେ ଟିକେ ପାଣି ଜମିଛି। ତ କାଲି ମେଘ ହେଇଥିଲା ଯେଉଁ କହୁଥିଲି, ପାଣି ଜମିଛି। ଆଉ ଆମ୍ବ ବି ଏଇ ଗଛରେ ଯେତିକି ବି ହେଇଥିଲା, କାଲି ପବନ ବି ହେଇଥିଲା, ଆମ୍ବ ବି ବହୁତ ଖସି ପଡ଼ିଛି। ତ ସେଥିପାଇଁ ଆଜି ଟିକେ ଭଲ ଲାଗୁନି ପାଗଟା। ଏ ଗଛରେ କେତେ ସାରା ଆମ୍ବ ହେଇଛି, ଆପଣମାନେ ଟିକେ ଦେଖନ୍ତୁ, ବହୁତ ଆମ୍ବ ହେଲେ ଆମ୍ବଟା ଯେତେବେଳେ ପାଚିବ, ତ ଆମ୍ବଟା ଦେଖିବା ପାଇଁ ବହୁତ ଭଲ। ଆଉ ପାଚିଲେ ଭାଇ ପାଟିରେ ଦେଇପାରିବେନି, ଏତେ ଖଟା ଏମିତି ଲାଗିବ ଯେ ସେ। ଯେଉଁମାନେ ବି ବ୍ଲଗ୍ କରନ୍ତି, ତ ସେମାନଙ୍କ ଗୋଟେ ଗୋଟେ ଟ୍ରାଇପଡ଼୍ ଆବଶ୍ୟକତା ଅଛି। ତ ସେଥିପାଇଁ ମୁଁ ଗୋଟେ ଟ୍ରାଇପଡ଼୍ ମଗେଇଥିଲି, ଦେଖିପାରୁଥିବେ। ଆଉ ଟ୍ରାଇପଡ଼୍ଟା ମୋତେ ପଡ଼ିଥିଲା, ଏଇ ଟ୍ରାଇପଡ଼୍ଟା ପାଖାପାଖି 199 ରୁପିଜ୍ ପଡ଼ିଥିଲା। ତ ଏଇଟା ମଗେଇଥିଲି। ଆଉ ୟା ସହିତ ବ୍ଲଗ୍ ସହିତ ଆଉ କିଛି ସୁଟ୍ କରିବା ପାଇଁ, ମାନେ ସେ ଯେଉଁ ଟ୍ରେଣ୍ଡିଙ୍ଗ ଏଡ଼ିଟିଂ ସବୁ କରିବା ପାଇଁ, ମୁଁ ସେ ଏଡ଼ିଟିଂ ଜାଣିଛି ଯେ, କିନ୍ତୁ ଟିକିଏ ଫ୍ରି ମିଳୁନି ଆଉ ଟିକେ ସମୟ ଦେଇପାରୁନି, ତ ସେଥିପାଇଁ କରିପାରୁନି। ଆଉ ୟାର ଖାଲି ଗୋଟିଏ ଡିମେରିଟ୍, ଏଇଟା ଯେଉଁ ଏଇଟା ହେଲା ବ୍ଲୁଟୁଥ୍ ସିଷ୍ଟମ୍, ଆଉ ଏଇଟା ହେଲା ଲାଇଟ୍ ତାର। ଏ ଲାଇଟ୍ର ସୁଇଚ୍, ଏଇଠି ଲାଇଟ୍ ଜଳିଲା। ଯେତେବେଳେ ରାତିରେ ଯେଉଁ ଏଡ଼ିଟିଂ କରିବ ନା, ସରି, ରାତିରେ ଯେଉଁ ଭିଡ଼ିଓ କରିବ, ତ ଲାଇଟ୍ ଦରକାର ନା। ଆଉ କେତେ ଜୋର ଲାଇଟ୍ ଜଳୁଛି।
ଲାଇଟ୍ ଦରକାର ନା, ଆଉ ସେଥିପାଇଁ ଏ ଲାଇଟ୍ଟା ସେ ଦେଇଛନ୍ତି। କିନ୍ତୁ ଏଇ ଲାଇଟ୍ର ବି ଚାର୍ଜିଂ ପ୍ଲଗ୍ ବି ଦେଇଛନ୍ତି ଏଇଠି, ତ ସେଇଟା ହେଲା ବେନିଫିଟ୍। ଆଉ ତାପରେ ଆମର ଏଇ ଯେଉଁ ବ୍ଲୁଟୁଥ୍ଟା ରହିଲା, ଏଇଟା ହେଲା ସବୁଠାରୁ ଖରାପ। ମାନେ ୟାର ଚାର୍ଜ ସରିଯିବ, ପୁଣି ଆଉ ଗୋଟେ ବ୍ୟାଟେରୀ ଆଉ ଗୋଟେ ପକେଇତେ ପଡ଼ିବ, ତ ସେଇଟା ହେଲା ଖରାପ। ତ ମୁଁ ଅନ୍ କରିଦେଉଛି। ଏ ଅନ୍ ହେଇଗଲା ବ୍ଲୁଟୁଥ୍। ବ୍ଲୁଟୁଥ୍ ସହିତ ମୋବାଇଲ ବ୍ଲୁଟୁଥ୍ କନେକ୍ଟ କରିବ, ତ ତାପରେ ଏଇଟା ଚାଲିବ। କିଛି ଧର କାଲି ଆସିଲା, ମଗେଇଥିଲି 24 ତାରିଖ, ତ ଆଜି ହେଉଛି କେତେ ତାରିଖ କେଜାଣି, ମୋ ମନ ନାହିଁ, 27 28 ଖଣ୍ଡ ହେବ। ତ ମଗେଇଥିଲି, ଦେଖାଯିବ ଏଇଟା ମୋତେ ଭଲ ପଡ଼ୁଛି କି ଖରାପ ପଡ଼ୁଛି, ସେଟା ତ ଆଗକୁ ଦେଖାଯିବ। ଆଉ ବ୍ଲଗ୍ରେ ଇନଭେଷ୍ଟ କରି କିଛି ଲାଭ ଅଛି କି ନାହିଁ, ତ ଦେଖାଯିବ। ଧୀରେ ଧୀରେ ସବସ୍କ୍ରାଇବର୍ ବଢ଼ୁଛନ୍ତି, ତ ଭାଇ ସେମିତି ସପୋର୍ଟ ରଖନ୍ତୁ ଆଉ ମୁଁ ବି ଆଗକୁ ବଢ଼େ। ତ ଦେଖିବା ଯିବ, ଚାଲ ଏଇଟା କେମିତି କ'ଣ ୟୁଜ୍ ହେଉଛି, ତ ଆପଣମାନଙ୍କୁ ମୁଁ ଦେଖାଉଛି। ତ ମୁଁ ବର୍ତ୍ତମାନ ଟ୍ରାଇପଡ଼ରେ ମୋବାଇଲ ରଖିକି ସୁଟ୍ କରୁଛି, ତ ଆପଣମାନଙ୍କୁ ଭଏସ୍ଟା କ୍ଲିଅର୍ ଶୁଭୁନଥିବ। ଆଉ ଏଇଟା ଏତେ ବାଟରୁ ଏତିକି ବାଟ ପର୍ଯ୍ୟନ୍ତ ହେଇପାରିବ, ଯେଉଁଟାକି ଫିଲ୍ କରିଛି। ଆଉ ଏଇଟା ଏଠି ଅଛି ବ୍ଲୁଟୁଥ୍, ଇଏଟା ଏବେ ଅନ୍ ହେଲା, ଏଇ ଅଫ୍ ହେଇଗଲା। ତ ଏମିତି କିଛି ସିଷ୍ଟମ୍ ଅଛି, ତ ଭବିଷ୍ୟତରେ ଦେଖାଯିବ କ'ଣ ହେବ। ତ ନେଇ ଆସିଲି ଗୋଟେ, ଦେଖିବା ବ୍ଲଗ୍ କରିବା। ସମସ୍ତେ ତ କରୁଛନ୍ତି, ଆଉ ପାଖାପାଖି 100 ଖଣ୍ଡ ଭିଡ଼ିଓ କରିସାରିଲାଣି, କିନ୍ତୁ ଭଲ ରେସ୍ପନ୍ସ ମିଳୁନି। ତାପରେ ବି ଦେଖାଯିବ, ଆଶା ରଖିଛି ଆଗକୁ କିଛି ମିଳିବ ବୋଲି। ତ ଟ୍ରାଇପଡ଼ ବି ତା ସହିତ ମଗେଇଦେଲି। ଆଉ ମୋତେ ତ ଦେଖିଲି, ତ ବାହାର ପଟ ଭିଉ ବି ମୁଁ ଆପଣମାନଙ୍କୁ ଟ୍ରାଇପଡ଼ରେ ଦେଖାଇ ଦେଉଛି। ତ ବର୍ତ୍ତମାନ ମୁଁ ଛାତ ଉପରେ ଅଛି। ତ ମେଘ ଧୀରେ ଧୀରେ ଟିକେ ଟିକେ ପକେଇଲାଣି ଆକାଶରୁ। ତ ମେଘ ଧୀରେ ଧୀରେ ପକେଇଲାଣି, ମୋବାଇଲ ସ୍କ୍ରିନ୍ ଉପରେ ବି ପଡ଼ୁଛି। ମୋ ମୋବାଇଲ ୱାଟର ପ୍ରୁଫ୍ ନୁହେଁ, ତ ସେଥିପାଇଁ ମୋବାଇଲଟା ବି ଖରାପ ହେଇଯିବାର ସମ୍ଭାବନା ଅଛି। ତ ମୁଁ ଏଇଠି ବ୍ଲଗ୍ଟାକୁ ଏଣ୍ଡ କରୁଛି। ଯଦି ଭିଡ଼ିଓ ଭଲ ଲାଗିବ, ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ କରିଦେବେ। ଆଉ ମୁଁ ଏଇଠି ଭିଡ଼ିଓଟା ଏଣ୍ଡ କରୁଛି, କାହିଁକିନା ଉପରେ ମେଘ ପକେଇଲାଣି, ତ ମୋବାଇଲର କିଛି ଯଦି ହେଇଗଲା ଆଉ ବ୍ଲଗ୍ ବନେଇ ପାରିବିନି କି ଅପଲୋଡ଼ କରିପାରିବିନି, କିଛି ବି ହେଇପାରିବନି। ତ ଏଇ ସହିତ ନୂଆ ମୋବାଇଲ ଆଣିବା ପାଇଁ ବଜେଟ୍ ଥିବା ଦରକାର। ତ ବୁଝୁଛ ନା ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ଦୁଃଖ, ତ ସବୁ ଜିନିଷ ଦରକାର। ତ ଦେଖାଯିବ ଆଉ ଗୋଟେ ନୂଆ ବ୍ଲଗ୍ରେ କାଲିକି।